ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ମୋର ପ୍ରଣାମ। ଆଜିକାର ବା ଟୁଡେ ପାଞ୍ଜି ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଆଜି ହେଉଛି ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା, ଶ୍ରୀ ରାଧାଙ୍କ ପାଦ ଦର୍ଶନ ଓ ଶ୍ରୀ ଜଗନ୍ନାଥ ଦେବଙ୍କର ଜଗମୋହନ ଭୋଗ। ଆଜି ହେଉଛି ତୁଳା ଦିନ 17, ନଭେମ୍ବର 2 ତାରିଖ, ରବି ଅଶ୍ୱସାନି ତା 7 ତାରିଖ, ରାହା କାର୍ତ୍ତିକ ଦିନ 11, ବୁଧବାର। କାର୍ତ୍ତିକ ମାସର ଆଜି ହେଉଛି 11 ଦିନ, ବାରଟି ହେଉଛି ବୁଧବାର। ଭାରତୀୟ ସାଧାରଣ ସମୟ ଅନୁସାରେ ଆଜି 5ଟା 51 ମିନିଟ୍ 23 ସେକେଣ୍ଡରେ ସୂର୍ଯ୍ୟଙ୍କର ଉଦୟ। ଆଉ ମେଷ ଇଂଲିଶ ଘଣ୍ଟା 5ଟା 8 ମିନିଟ୍ ବାଜିକି 50 ସେକେଣ୍ଡରେ ଅସ୍ତ ସୂର୍ଯ୍ୟଙ୍କର। ଯୋଗିନୀ ପୂର୍ବେ ରହିବେ, ରାତ୍ରି 9ଟା 20 ମିନିଟ୍ରେ ଉତ୍ତରରେ ରହିବେ, ଉତ୍ତରକୁ ଗତି କରିବେ। ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି କୌଣସି ଶୁଭ କାମ ଆରମ୍ଭ କରନ୍ତୁ ନାହିଁ ଏବଂ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ସିଂହ ରାଶିର ଘାତଚନ୍ଦ୍ର ରାତ୍ରି 2ଟା 30 ଗତେ ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତର ଫାଲ୍ଗୁନା, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା ଓ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ଦିବା 3ଟା 5 ଗତେ କୁମ୍ଭ, ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଟେ। ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର। କର୍କଟ ରାଶିର ଆଜି ଘାତବାର। ଆଜି କର୍କଟ ରାଶିର ଘାତବାର ହୋଇଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ସାବଧାନ ରୁହନ୍ତୁ। ଦିବା 8ଟା 42 ଗତେ 10ଟା 7 ମଧ୍ୟ କାଳବେଳା। 11ଟା 32 ଗତେ 12ଟା 57 ମଧ୍ୟ ବାରବେଳା। ଆଉ ଏ କାଳବେଳା ଆଉ ବାରବେଳାକୁ ଟିକେ ଜଗିକି ଚାଲନ୍ତୁ। ରାତ୍ରି 2ଟା 41 ଗତେ 4ଟା 16 ମଧ୍ୟ କାଳରାତ୍ରି। ନବମୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଲାବୁ ଲାଉ ଆଉ କଳମ୍ବୀ ଶାଗ ଆଜି ଭକ୍ଷଣ ନିଷେଧ। ଲାଉ ଆଉ କଳମ୍ବ ଶାଗ ଆଜି ଭକ୍ଷଣ ନିଷେଧ। ଅଦ୍ୟ ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା, ସାକ୍ଷୀ ଗୋପାଳରେ ଶ୍ରୀରାଧାଙ୍କ ପାଦ ଦର୍ଶନ, ବହୁ ଲୋକ ସମାଗମ। ମଧୁପୁର ବେଢ଼ା ଶ୍ରୀ ଗୁରୁ ଆଶ୍ରମରେ ଆଦ୍ୟାରଭ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଖଣ୍ଡ ନାମଯଜ୍ଞ। ଶ୍ରୀମନ୍ଦିରରେ ଅଁଳା ନବମୀ, ଶ୍ରୀ ଜଗନ୍ନାଥ ଦେବଙ୍କର ଜଗମୋହନ ଭୋଗ। ଶରଣ। ଆଜିକାର ଅମୃତବେଳା ଦିବା 6 ଘଣ୍ଟା 39 ମିନିଟ୍ ମଧ୍ୟେ 7 ଘଣ୍ଟା 27 ଗତେ 8ଟା 15 ମଧ୍ୟେ 10ଟା 39 ଗତେ 1ଟା 3 ମଧ୍ୟେ, ରାତ୍ରି 5 ଘଣ୍ଟା 55 ଗତେ 6ଟା 43 ମଧ୍ୟେ 8ଟା 19 ଗତେ 2ଟା 43 ମଧ୍ୟେ। ଏ ହେଉଛି ଅମୃତ ବେଳାଟିର ସମୟ। ଆଉ ମାହେନ୍ଦ୍ର ବେଳା 6ଟା 39 ଗତେ 7ଟା 27 ମଧ୍ୟେ 1ଟା 51 ଗତେ 4ଟା 15 ମଧ୍ୟେ। ଏ ହେଉଛି ମାହେନ୍ଦ୍ର ବେଳାର ସମୟ। ତ ଏଇ ଅମୃତ ଆଉ ମାହେନ୍ଦ୍ର ବେଳା ସମୟ ଅନୁସାରେ ଯେକୌଣସି କାମଟି କରନ୍ତି, ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ ଏବଂ କାର୍ଯ୍ୟଟି ଶୀଘ୍ର ସମାପ୍ତ ହୋଇଥାଏ, ଶେଷ କରିପାରିଥାନ୍ତି। ଆଉ ଯଦି ଆପଣ ଏଇ ବାରବେଳା ଆଉ କାଳବେଳା ସମୟ ମଧ୍ୟରେ ଯଦି କୌଣସି କାର୍ଯ୍ୟକୁ ଆରମ୍ଭ କରନ୍ତି, ସେ କାର୍ଯ୍ୟଟି ବିଫଳ ହୋଇଯିବ। ଆପଣ ପରୀକ୍ଷା କରିବେ, ଏହା ପରୀକ୍ଷାଯୁକ୍ତ। ଆଉ ଯଦି ଆପଣ କୌଣସି କ୍ୱେଶ୍ଚେନ୍ ମନରେ ଆସୁଥାଏ କି କୌଣସି ଏଇ ବାରବେଳା, କାଳବେଳା, ଏଇ ଅମୃତ ବେଳାକୁ ନେଇକି କି ମାହେନ୍ଦ୍ର ବେଳାକୁ ନେଇକି ଆପଣଙ୍କୁ କୌଣସି କ୍ୱେଶ୍ଚେନ୍ ମନରେ ଆସୁଥାଏ, ତେବେ ଆପଣ ମୋତେ ଫେସବୁକ୍ ମାଧ୍ୟମରେ କମେଣ୍ଟ କରିପାରିବେ କିମ୍ବା ମୋତେ ମେସେଜ ମଧ୍ୟ କରିପାରିବେ। ଆପଣଙ୍କ ରିପ୍ଲାଇଟି ମୁଁ ଦେବାକୁ ଚେଷ୍ଟା କରିବି। ଯେତିକି ସୀମିତ ଜ୍ଞାନ ଭିତରେ ମୋର ଅଛି, ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ଉତ୍ତରଟି ଦେବା ପାଇଁ। ଆଉ କୌଣସି ଯଦି ମୋର ତ୍ରୁଟି ହେଇଥାଏ କିମ୍ବା ଭୁଲ ହେଇଥାଏ, ଯେକୌଣସି ଯେମିତି ମୋର ଭାଗବତ ପାଠ ହଉ କିମ୍ବା ପାଞ୍ଜି କାର୍ଯ୍ୟକ୍ରମଟି ହଉ, ତ ଆପଣ ମୋତେ ସଜେସନ୍ ବି ଦେଇପାରିବେ। ଆଉ ଛୋଟ ମୁହଁରେ ବଡ଼ କଥା, ଯଦି କିଛି ଭୁଲ ଭଟକା ବି ହେଇଥାଏ, ତ ମୋତେ ପ୍ଲିଜ୍ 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 ରିକ୍ୱେଷ୍ଟ ଆପଣମାନଙ୍କୁ, ତ ମୋତେ ଚେଷ୍ଟା କରିବେ ଯେ ସେ ଭୁଲଟି ମୋର କ'ଣ କହିକି କମେଣ୍ଟରେ ନିହାତି ଜଣାଇବେ। ଏତିକି କହି ମୋର ଆଜିକାର ପାଞ୍ଜି ପାଠ କାର୍ଯ୍ୟକ୍ରମଟି ଶେଷ କରୁଛି। ଧନ୍ୟବାଦ।